ଭୟଙ୍କର ରୂପ ନେଇଛି ସାମୁଦ୍ରିକ ଝଡ଼ ତିତଲି। ଭେରି ହେଭି ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସ୍କୁଲ କଲେଜ ବନ୍ଦ, 18ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। ସଜାଗ ପ୍ରଶାସନ, ସଜାଗ ଉଦ୍ଧାରକାରୀ ଟିମ୍। ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ତିତଲି। ଏବେ ଗୋପାଳପୁରଠାରୁ 200 କିଲୋମିଟର ଦୂରରେ ଥିବାବେଳେ କଳିଙ୍ଗପାଟନମଠାରୁ 190 କିଲୋମିଟର ଦୂରରେ ଅଛି ବାତ୍ୟା ତିତଲି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ତିତଲି। ଏବେ ସମୁଦ୍ର ଭିତରେ ଅଧିକ ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ ପବନର ବେଗ ବଢ଼ିବ। 140ରୁ 150 କିଲୋମିଟର ବେଗରେ ପବନ ବହିବ। କେତେକ ସ୍ଥଳରେ ଘଣ୍ଟା ପ୍ରତି ବେଗ 165 କିଲୋମିଟର ମଧ୍ୟ ଛୁଇଁବାର ସମ୍ଭାବନା ଅଛି। 11 ତାରିଖ ଭୋରୁ ଗୋପାଳପୁର ଏବଂ କଳିଙ୍ଗପାଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ତିତଲି। ବାତ୍ୟା ଉପକୂଳ ଛୁଇଁବା ପରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ। ସେପଟେ ବାତ୍ୟାର ପ୍ରଭାବକୁ ଦେଖି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତାକାଲି 18ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱର ଦିଲ୍ଲୀକୁ 2ଟି ବିମାନ ବାତିଲ କରାଯାଇଥିବା ବେଳେ ଭୁବନେଶ୍ୱର ବେଙ୍ଗାଲୁରୁ ଏବଂ ଭୁବନେଶ୍ୱର ମୁମ୍ବାଇକୁ ଗୋଟିଏ ଲେଖାଏଁ ବିମାନକୁ ବାତିଲ କରାଯାଇଛି। ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି।